ପୁଣି ଥରେ ବୋମା ଧମକ। ରାଜଧାନୀ ଦିଲ୍ଲୀର ଏକାଧିକ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ଆସିଛି। 40 ସ୍କୁଲକୁ ଉଡ଼ାଇ ଦେବାକୁ ଧମକକୁ 4 ଦିନ ନ ପୂରୁଣୁ ପୁଣି ସ୍କୁଲ ଉଡ଼ାଇ ଦେବାକୁ ଆସିଲା ଧମକପୂର୍ଣ୍ଣ ମେଲ୍। ସକାଳୁ ଧମକପୂର୍ଣ୍ଣ ମେଲ୍ ପାଇବା ପରେ ସ୍କୁଲ ଆସିଥିବା ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ, ବମ୍ ଓ ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମେଲ୍କୁ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଗତ କିଛି ଦିନ ହେବ ସ୍କୁଲଗୁଡ଼ିକୁ ବାରମ୍ବାର ଏପରି ଧମକ ମିଳିବା ସତ୍ତ୍ୱେ କିଏ ଓ କାହିଁକି ଏଭଳି ମେଲ୍ ପଠାଉଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ଗତ ଡିସେମ୍ବର 9 ତାରିଖରେ 40ଟି ସ୍କୁଲରେ ବୋମା ବିସ୍ଫୋରଣ କରିବାକୁ ଆସିଥିଲା ଧମକ। ଏବେ ପୁଣି ଥରେ 6ଟି ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀ ସ୍କୁଲର ସୁରକ୍ଷା ଚିନ୍ତା ବଢ଼ିଯାଇଛି। ଅଧିକାଂଶ ସମୟରେ ଏହି ଧମକପୂର୍ଣ୍ଣ ମେଲ୍ କିମ୍ବା ଫୋନ୍ କଲ୍ ମିଥ୍ୟା ପ୍ରମାଣିତ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସତର୍କତା ଅବଲମ୍ବନ କରାଯାଉଛି। ତେବେ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସ୍କୁଲ ପକ୍ଷରୁ ଅଭିଭାବକଙ୍କୁ ସ୍କୁଲ ଛୁଟି ରହିବା ନେଇ ମେସେଜ କରାଯାଇଥିଲା। ଏଥିସହ ସବୁ ସ୍କୁଲଗୁଡ଼ିକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ବମ୍ ଧମକ ନେଇ ମେଲ୍ ଆସିବା ଖବର ଜଣାପଡ଼ିବା ପରେ ଅଭିଭାବକଙ୍କ ମନରେ ଭୟ ପଶିଯାଇଛି। ନିଜ ଛୁଆକୁ ନେଇ ସେମାନେ ବେଶ୍ ଚିନ୍ତା ପ୍ରକଟ କରିଛନ୍ତି।
12:54 की मेल आया था इन पे, जो हमें पता चला है, जो डायरेक्टर उर्मिला से।
हाँ।
रात को बता रहे हैं, 12 बज के कुछ 54 मिनट के आसपास का मेल आया होगा।
आप कौन से स्कूल के पास खड़े हैं?
ये है डिफेंस कॉलोनी का है, दिल्ली पब्लिक स्कूल।
अच्छा।
हाँ।
तो यहाँ पर स्कूल के अंदर कौन कौन है यहाँ पे?
अभी इसके बारे में तो अंदर बताएंगे। फिलहाल तो हमारे यहाँ पे थाने से, डिफेंस कॉलोनी से SHO staff, fire brigade और स्कूल का स्टाफ है ये मौके पर।
तो सारे बच्चे को निकाल दिया गया?
हाँ, बच्चों को एंट्री ही नहीं करने दिया।
अच्छा।
हाँ, अंदर से ही, बाहर से।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।